ହରିଓମ, ସମସ୍ତଙ୍କୁ ସ୍ୱାଗତ। ଦେଖିବା, ପୂର୍ବ କାଳାଂଶରେ ଯେଉଁ ଘର ପାଠ ଦିଆଯାଇଥିଲା, ଯୋଗ କର। 73 ଲିଟର 180 ମିଲିଲିଟର, 85 ଲିଟର 935 ମିଲିଲିଟର ଯୋଗ କରିଛନ୍ତି 159 ଲିଟର 115 ମିଲିଲିଟର। ସେମିତି ଖ ନମ୍ବର ବିୟୋଗ କର ଦିଆଯାଇଥିଲା, 122 ଲିଟର 380 ମିଲିଲିଟର, 93 ଲିଟର 600 ମିଲିଲିଟର। 0 0 ଗଲା 0, 8 0 ଗଲା 8, 3 ଅଛି ଏଠି। 1 ଲିଟର ନେଲେ ହେଲା 13, 13ରୁ 6 ଗଲା 7, ଏଠି 1 ଅଛି, 1 10 ଧାର ଆଣିଲେ ହେଲା 11, 11 3 ଗଲା 8, ଏଠି ରହିଲା ଆଉ 11, 11 9 ଗଲା 2। ହରିଓମ। 11 ନମ୍ବର ପର୍ଯ୍ୟନ୍ତ ଆମେ ପଢ଼ିଥିଲେ ପୂର୍ବ କାଳାଂଶରେ। ଆଜି 12 ନମ୍ବର ପାଖରୁ ପଢ଼ିବା। ହେଲା, ଗୋଟିଏ ଟିଣରେ 25 ଲିଟର 750 ମିଲିଲିଟର କିରୋସିନ ଥିଲା, ଆଉ ଗୋଟିଏ ପାତ୍ରରେ 48 ଲିଟର 255 ମିଲିଲିଟର କିରୋସିନ ଥିଲା। ଦୁଇଟି ଟିଣକୁ ଏକାଠି କରାଗଲା। ଏକାଠି ମାନେ ଆମେ ଯୋଗ କରିବା। ଯୋଗ କଲେ ବାହାରିଲା 74 ଲିଟର 5 ମିଲିଲିଟର। ତାପରେ ଦେଲା, ସେଥିରୁ 35 ଲିଟର 480 ମିଲିଲିଟର କିରୋସିନ ବିକ୍ରି କରାଗଲା। ତାହେଲେ ବିକ୍ରି କରାଗଲା, ଆଉ କିରୋସିନ କେତେ ରହିଲା? ବିକ୍ରି କରାଗଲା ମାନେ ଆମେ ତାକୁ ବିୟୋଗ କଲେ ରହିଲା ଆଉ 68 ଲିଟର 525 ମିଲିଲିଟର। ସେମିତି 13 ନମ୍ବର ଦେଇଛି, ରାମବାବୁଙ୍କର ଦୁଇଟି ଗାଈ ଥିଲା। ଗୋଟିଏ ଗାଈ 12 ଲିଟର 100 ମିଲିଲିଟର କ୍ଷୀର ଦିଏ, ଅନ୍ୟ ଗାଈଟି 15 ଲିଟର କ୍ଷୀର ଦିଏ। ଦୁଇଟି ଗାଈ ମିଶିକି ଦେଲେ 27 ଲିଟର 100 ମିଲିଲିଟର। ସେଥିରୁ ରାମବାବୁ 22 ଲିଟର 850 ମିଲିଲିଟର କ୍ଷୀର କ'ଣ କରନ୍ତି? ବିକ୍ରି କରିଦିଅନ୍ତି। ତାଙ୍କ ପାଖରେ ଆଉ ରୁହେ 4 ଲିଟର 250 ମିଲିଲିଟର। ସେ ମୋଟ କ୍ଷୀରରୁ ବିକ୍ରି ଥିବା କ୍ଷୀର ବିୟୋଗ କରିଦେଲେ ବଳକା ତାଙ୍କ ପାଖରେ ଏତିକି କ୍ଷୀର ରହିବ। ହରିଓମ। ଦେଖିବା 14 ନମ୍ବର ଦେଲା, ଗୋଟିଏ ଷ୍ଟୋଭ 2 ଘଣ୍ଟା ଜଳିଲେ ଖର୍ଚ୍ଚ ହୁଏ 1 ଲିଟର କିରୋସିନ ଆବଶ୍ୟକ। 2 ଘଣ୍ଟା ଜଳିଲେ 1 ଲିଟର କିରୋସିନ ଆବଶ୍ୟକ ହୁଏ। ସେହିଭଳି ଷ୍ଟୋଭରେ 5 ଘଣ୍ଟା ଜଳିଲେ ମୋଟ କେତେ କିରୋସିନ ଦରକାର ହେବ? 1 ଲିଟର କିରୋସିନ, 1 ଲିଟର ଯିଏ ଆମର 1000 ମିଲିଲିଟର, 1000 ମିଲିଲିଟରକୁ 2 ଘଣ୍ଟା, ତାହେଲେ 1 ଘଣ୍ଟାରେ ଖର୍ଚ୍ଚ ହେବ 500 ମିଲିଲିଟର। ସେଭଳିଆ 5 ଘଣ୍ଟାରେ ଖର୍ଚ୍ଚ ହେବ, 500 ମିଲିଲିଟରରେ 5 ଗୁଣି ଦେବା, 2 ଲିଟର 500 ମିଲିଲିଟର। ସେମିତି 15 ନମ୍ବର ଦେଲା, ଗୋଟିଏ କୁଣ୍ଡରେ ମୋଟ 50 ଲିଟର ପାଣି ଧରେ। 1 ଘଣ୍ଟାରେ ପାଣି ପଶିବ 8 ଲିଟର, ବାହାରି ଯାଏ 3 ଲିଟର। ତାହେଲେ 1 ଘଣ୍ଟାରେ କୁଣ୍ଡରେ ପାଣି ରହିବ କେତେ? 5 ଲିଟର ପାଣି କୁଣ୍ଡରେ ରୁହେ। ସେମିତି 50 ଲିଟର ପାଣି ରହିବ, 50 ହରଣ 5, 10 ଘଣ୍ଟାରେ। ଲାଷ୍ଟ ଯେଉଁ 8 ଲିଟର ପାଣି ପଶେ, 3 ଲିଟର ବାହାରିଯାଏ। ଲାଷ୍ଟ ଘଣ୍ଟାରେ ପାଣି ଆଉ ବାହାରି ଆସିଲେ ବି କୁଣ୍ଡ ଭର୍ତ୍ତି ହେଇଯାଇଥିବ, ତେଣୁ ଲାଗିବ 10 ଘଣ୍ଟା। ସେମିତି 16 ନମ୍ବର ଦେଲା, ଗୋଟିଏ ଷ୍ଟୋଭରେ ରୋଷେଇ କଲେ ଦିନକୁ 750 ମିଲିଲିଟର କିରୋସିନ ଖର୍ଚ୍ଚ ହୁଏ। ସେମିତି 3 ଦିନ ରୋଷେଇ କଲେ ଲାଗିବ 750ରେ ଆମେ 3 ଗୁଣି ଦେଲେ 2 ଲିଟର 950 ମିଲିଲିଟର। ସେମିତି 7 ଲିଟର କିରୋସିନ ଷ୍ଟୋଭରେ ଭର୍ତ୍ତି କରାଯାଇଥିଲା, ବଳିବ କେତେ? 7 ଲିଟରରୁ 2 ଲିଟର 950 ମିଲିଲିଟର ଫେଡ଼ିଦେଲେ ରୋଷେଇ କରିସାରିଲା ପରେ 3 ଦିନ ଯାକ ଆଉ ଷ୍ଟୋଭରେ କିରୋସିନ ରହିଥିବ 4 ଲିଟର 50 ମିଲିଲିଟର। ଦେଖିବା 17 ନମ୍ବର, 1 ଲିଟର ଦୁଧର ଦାମ 12 ଟଙ୍କା ହେଲେ 5 ଲିଟର 250 ମିଲିଲିଟର ର ଦାମ କେତେ? ଆମେ ଜାଣିଛନ୍ତି 1 ଲିଟର ଯେ ଚାରିଟି 250 ମିଲିଲିଟର। ଏଗୁଡ଼ିକ ମୁଁ କହିଥିଲି ପୂର୍ବରୁ ମୁଖସ୍ଥ କରିବା ପାଇଁ। ସେମିତି 250 ମିଲିଲିଟର ଦାମ 12 ଟଙ୍କା ହରଣ 4, 3 ଟଙ୍କା। ଗୋଟେ 250 ମିଲିଲିଟର ଦାମ 3 ଟଙ୍କା। ସେମିତି 5 ଲିଟର 250 ମିଲିଲିଟର ଦାମ 12 ଗୁଣନ 5 ଯୁକ୍ତ 3, 63 ଟଙ୍କା। ସେମିତି 18 ନମ୍ବର ଦେଲା, 1 ଲିଟର ତେଲର ଦାମ 25 ଟଙ୍କା ହେଲେ 500 ମିଲିଲିଟର ତେଲର ଦାମ କେତେ? ଆମେ ଜାଣିଛନ୍ତି 1 ଲିଟର ଯେ ଦୁଇଟି 500 ମିଲିଲିଟର। ସେମିତି 25 ଟଙ୍କା, 25ରେ ଆମେ 2 ହରିବା, ଏଟା ହେଉଛି 500 ମିଲିଲିଟରର ଦାମ। ଏଟା ହେଉଛି 500 ମିଲିଲିଟରର ଦାମ ବାହାରିଲା 12 ଟଙ୍କା 50 ପଇସା।
ସେମିତି 20 ନମ୍ବର ଦେଲା, ଆମେ ଏଠି ମୁଁ ଏଠି ହରିଛି, ଦେଖିବେ, ଏଇଟା ଦେଖିବେ ସମସ୍ତେ, ମୁଁ ହରିଛି, 25ରେ 2 ହରିଛି, କେମିତି 12 ଟଙ୍କା 50 ପଇସା ବାହାରୁଛି। ସେମିତି 20 ନମ୍ବର ଦେଲା, 1 ଲିଟର ପେଟ୍ରୋଲର ଦାମ 75 ଟଙ୍କା ହେଲେ 2 ଲିଟର 200 ମିଲିଲିଟର ପେଟ୍ରୋଲର ଦାମ କେତେ? 1 ଲିଟର ଯିଏ ପାଞ୍ଚଟି 250, ପାଞ୍ଚଟି 200 ମିଲିଲିଟର, ତାହେଲେ 75ରେ ଆମେ 5 ହରିଦେଲେ ବାହାରିଲା 15 ଟଙ୍କା। ଏ ହେଉଛି 200 ମିଲିଲିଟରର ଦାମ। ସେମିତି 2 ଲିଟର 200 ମିଲିଲିଟର ଦାମ ହେଲା 75 ଗୁଣନ 2 ଯୁକ୍ତ 15, 15 ହେଉଛି 200 ମିଲିଲିଟରର ଦାମ, ବାହାରିଲା 165 ଟଙ୍କା। 2 ଲିଟର 200 ମିଲିଲିଟରର ଦାମ ବାହାରିଲା 165 ଟଙ୍କା। ସେମିତି 19 ନମ୍ବର ଦେଲା, 1 ଲିଟର ରାଶି ତେଲର ମୂଲ୍ୟ 35 ଟଙ୍କା ହେଲେ 700 ମିଲିଲିଟର ତେଲର ଦାମ କେତେ? ତାହେଲେ 35ରେ ଆମେ 10 ହରିଲେ, ଏଇଥିପାଇଁ 100, 1 ଲିଟର ଯିଏ 10ଟି 100 ମିଲିଲିଟର, ତାହେଲେ 10 ହରିଲେ ବାହାରିଲା 3 ଟଙ୍କା 50 ପଇସା। ତା ଦେହରେ ଆମେ 7 ଗୁଣିଲେ, ଏଇଥିପାଇଁ 7 ଗୁଣିଲେ 700 ମିଲିଲିଟରର ଦାମ କେତେ? ବାହାରିଲା 26 ଟଙ୍କା 50 ପଇସା। ଘର ପାଠ ଆଜି ପାଇଁ ଆମେ 20 ନମ୍ବର ପର୍ଯ୍ୟନ୍ତ କରିଦେଲେ, 21 ନମ୍ବର ଆଉ 22 ନମ୍ବର ନିଜେ ଚେଷ୍ଟା କରି ଖାତାରେ କରିବା।